14 ତାରିଖରେ ନୁହେଁ, 28 ତାରିଖରେ ସ୍କୁଲରେ ଆରମ୍ଭ ହେବ ଛୋଟ ପିଲାଙ୍କର ପାଠପଢ଼ା। ଅର୍ଥାତ୍ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ହେବ। ପୂର୍ବରୁ 14 ତାରିଖରେ ସ୍କୁଲରେ ପାଠପଢ଼ା ହୋଇଥାନ୍ତା। ଜିଲ୍ଲାପାଳଙ୍କ ଅନୁରୋଧ ପରେ ଏ ନିଷ୍ପତ୍ତି ବଦଳାଇଛି ଗଣଶିକ୍ଷା ବିଭାଗ। ସେପଟେ ଦୀର୍ଘ 2 ବର୍ଷ ପରେ ସ୍କୁଲରେ ସିଧାସଳଖ ବସି ପାଠ ପଢ଼ିବେ ଛୋଟ ଛୋଟ ପିଲା। ତୃତୀୟ ଲହର ତଳମୁହାଁ ହେବା ପରେ ସରକାର ଛୋଟ ପିଲାଙ୍କ ପାଇଁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାରିଖ ବି ଘୋଷଣା ହୋଇଛି। କିନ୍ତୁ ଦୀର୍ଘ ଦିନ ପରେ ପିଲା ସ୍କୁଲକୁ ଫେରିବାକୁ ଯାଉଥିବାରୁ ସେମାନଙ୍କ ଉପରେ ଚାପ ନ ପକାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
28 ତାରିଖରୁ ସ୍କୁଲ ଆସିବେ ଛୋଟ ପିଲା। 2 ବର୍ଷ ପରେ ସ୍କୁଲରେ ପଢ଼ିବେ ପାଠ। ଅଷ୍ଟମ ଓ ଏହାର ଉପର ଶ୍ରେଣୀ ଖୋଲିଥିବା ବେଳେ 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା ସ୍କୁଲ ଆସିବେ ଓ ପାଠପଢ଼ା ଆରମ୍ଭ ହେବ। ପୂର୍ବରୁ 14 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ତେବେ ଜିଲ୍ଲାପାଳମାନେ ଏଥିଲାଗି ଅଧିକ ସମୟ ମାଗିଥିବାରୁ ନିଷ୍ପତ୍ତି ପରିବର୍ତ୍ତନ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପାଖାପାଖି 2 ବର୍ଷ ଧରି ସ୍କୁଲ ବନ୍ଦ ଥିବାରୁ ସ୍କୁଲ ପରିବେଶ ସଫା କରିବା ଏବଂ କିଛି ସ୍ଥାନରେ ସ୍କୁଲ ଗୃହର ମରାମତି ଆବଶ୍ୟକ ଥିବାରୁ ଅଧିକ ସମୟ ମାଗିଛନ୍ତି ଜିଲ୍ଲାପାଳ।
ଅଭିଭାବକମାନେ କ'ଣ ଚାହୁଁଛନ୍ତି ନା, ପିଲାମାନେ ପାଠ ପଢ଼ନ୍ତୁ, କିଛି ଦିନ କ୍ଲାସ୍ କରାଯାଉ, ତାପରେ ପରୀକ୍ଷା କରାଯାଉ, ଚାପଗ୍ରସ୍ତ ନ ହୁଅନ୍ତୁ ପିଲାମାନେ। ଯଦି ଚାପଗ୍ରସ୍ତ ହେବେ କ'ଣ ହେବ ନା, ପିଲାମାନେ ଲୁଚିବେ, ସ୍କୁଲ ଯିବେନି, କୌଣସି କାରଣ ଦେଖେଇକି ଆଭଏଡ଼ କରିବେ।
ପିଲାଙ୍କୁ ହଠାତ୍ ପାଠପଢ଼ା ଓ ପରୀକ୍ଷାର ଚାପ ଦିଆନଯାଉ। ଚାପଗ୍ରସ୍ତ ହେଲେ ସେମାନଙ୍କ ଉପରେ କୁପ୍ରଭାବ ପଡ଼ିବ। ସ୍କୁଲ ଯିବାକୁ ପିଲାମାନେ ଭୟଭୀତ ହୋଇପାରନ୍ତି। 2 ମାସ ପାଠପଢ଼ା ହେଉ, ପରେ ପରୀକ୍ଷା କରାଯାଉ। ଉଭୟ ଇଂରାଜୀ ଓ ଓଡ଼ିଆ ମିଡିୟମ ପାଇଁ ଏକ ସମୟରେ ଶିକ୍ଷାବର୍ଷ ଆରମ୍ଭ ହେଉ। ପିଲାମାନେ ଯେପରି ଚାପଗ୍ରସ୍ତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଛନ୍ତି।
ପ୍ୟାରେଣ୍ଟସ୍, ଅଭିଭାବକ, ଯେଉଁମାନେ ଫ୍ୟାମିଲି ମେମ୍ବର୍ସ ଏବଂ ସ୍କୁଲ କର୍ତ୍ତୃପକ୍ଷ, ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଏଇଟା ସକ୍ସେସ୍ ପାଇପାରିବ, ଯାହାଦ୍ୱାରା ଆପଣ ଯାହା କହିଲେ, ପିଲାମାନେ ଚାପଗ୍ରସ୍ତ ହୋଇ କେମିତି ସ୍କୁଲକୁ ଭଲ ପାଇ, କେମିତି ଏଜୁକେସନକୁ ଆବରି ନେଇ କେମିତି ଆଗକୁ ବଢ଼ିବେ, ସେ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ତା ଦେହରେ ପ୍ରଥମ ଜିନିଷ ହେଲା ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପିଲାମାନଙ୍କୁ ଶିଖେଇବାକୁ ପଡ଼ିବ।
ମୋ ମତେ ସେଠି ଟିଚରମାନଙ୍କର ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍। ସେମାନେ ପିଲାମାନଙ୍କୁ ହେଲ୍ପ କରିବା ଦରକାର। ଯଦି ବି କ୍ଲାସ୍ ପରୀକ୍ଷା ହେବ, ଏମିତି ଟିକେ ଇଜିଅର୍ ପରୀକ୍ଷା କରିବେ ଯେଉଁଟାକି ପିଲାମାନେ ଇଜିଲି ଆପିୟର କରିପାରିବେ, ମାନେ କଷ୍ଟ କୋଶ୍ଚିନ୍ ପକେଇବେନି।
ଦୀର୍ଘ ଦିନ ଧରି ସ୍କୁଲ ଯାଇନଥିବାରୁ ପିଲାମାନେ କିପରି ସ୍କୁଲ ଯାଇ ନିରାପଦରେ ପାଠ ପଢ଼ିବେ, ଏନେଇ ଅଭିଭାବକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ନିବେଦନ କରିଥିଲେ। ବିଶେଷଜ୍ଞମାନେ ମଧ୍ୟ ପିଲାମାନେ ସ୍କୁଲ ଯିବାରେ ବିଶେଷ ସମସ୍ୟା ହେବ ନାହିଁ ବୋଲି ଆଶ୍ୱାସନା ଦେଇ ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।